ଏଥର ବାଲିଯାତ୍ରା ସତରେ ବେଶ ନିଆରା, କାରଣ ଏଥର ବ୍ୟବସାୟୀଙ୍କର ତାଙ୍କ ବାଣିଜ୍ୟ ବି ଜମୁଛି, ଏଥିସହ ଲୋକଙ୍କର ଭିଡ଼ ବି ଜମୁଛି। ଏହାରି ଭିତରେ ଓଡ଼ିଆ କଳା ସଂସ୍କୃତି ଆଉ ଆମର ଏଠାକାର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀର ପସରା ନେଇ ଏଥର ବାଲିଯାତ୍ରା ପଡ଼ିଆର ପଲ୍ଲୀଶ୍ରୀ ମେଳାରେ ଜମିଛି ସମ୍ବଲପୁରୀ ହସ୍ତତନ୍ତର ଆସର। ତେବେ ବର୍ତ୍ତମାନ ଆମେ ଅଛୁ ପଲ୍ଲୀଶ୍ରୀ ମେଳା ଭିତରେ ଅଛୁ, ଯୋଉଠି ଏଥର ଟିକେ ନିଆରା ଜିନିଷ ଦେଖିବାକୁ ମିଳିଛି। ସେ ନିଆରା ଜିନିଷ କ'ଣ? ସେ ନିଆରା ଜିନିଷ ହେଉଛି ଏଥର କେବଳ ଲୋକେ ଶାଢ଼ୀ କିଣିବେନି, ସମ୍ବଲପୁରୀ ଶାଢ଼ୀ କିଣିବେନି, ତା ସହିତ କିପରି ସମ୍ବଲପୁରୀ ଶାଢ଼ୀ ତିଆରି କରାଯାଉଛି ତାକୁ ବି ନିଜ ଆଖିରେ ଦେଖିବେ ଏବଂ କେଉଁଭଳି ଭାବେ ଆମ ବୁଣାକାରମାନେ ଯେଉଁମାନେ ନିଖୁଣ, ଆପଣ ଦେଖିପାରୁଥିବେ ଯେ ତାଙ୍କ ପାଦ ବି କଥା କହୁଛି, ତାଙ୍କ ହାତ ବି କଥା କହୁଛି, କିଭଳି ଭାବେ ସିଏ ଏଇ ଶାଢ଼ୀ ହସ୍ତତନ୍ତ ଯେଉଁ ଆମ ସମ୍ବଲପୁରୀ ଶାଢ଼ୀକୁ ତିଆରି କରୁଛନ୍ତି ତାକୁ ଲୋକମାନଙ୍କୁ ଦେଖାଉଛନ୍ତି। ତା ସହିତ ଲୋକମାନଙ୍କୁ ଶାଢ଼ୀ କିଣିବା ପ୍ରତି ଏହା ଦେଖିବା ଦ୍ୱାରା ଶାଢ଼ୀ କିଣିବା ପ୍ରତି ସେମାନଙ୍କର ଆଗ୍ରହ ବି ହେଉଛି। ତ ଆମେ ବର୍ତ୍ତମାନ କଳା ବୁଣାକାରଙ୍କ ସହିତ କଥା ହେବା ଯେ ପ୍ରକୃତରେ ଶାଢ଼ୀ ଲୋକମାନେ ତିଆରି ଦେଖୁଥିବା କେତେ ଆନନ୍ଦିତ ହେଉଛନ୍ତି ଏବଂ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ କିଣିବାକୁ ଲୋକମାନେ କେତେ ମନ ବଳାଉଛନ୍ତି। ଆପଣ ଏ ଆଇଡ଼ିଆ କେମିତି ଆଣିଲେ ଯେ ଏଥର ପଲ୍ଲୀଶ୍ରୀ ଆମର ବାଲିଯାତ୍ରା ପଡ଼ିଆର ପଲ୍ଲୀଶ୍ରୀ ମେଳାରେ ବୁଣା ଆପଣ ସିଧାସଳଖ ଦୃଶ୍ୟ ଦେଖେଇବେ ଯେ କିପରି ସମ୍ବଲପୁରୀ ଶାଢ଼ୀ ତିଆରି ହେଉଛି, ଏ ଆଇଡ଼ିଆ ଆପଣ କେମିତି ଆସିଲା?
ଆଜ୍ଞା, ଏ ଆଇଡ଼ିଆ ଆମର ଆଗରୁ ପୂର୍ବ ସ୍ଥାନରୁ ଆମର ଚାଲିଛି। ଆମ ବାପା ମା' ସବୁ କରୁଥିଲେ, ଆମେ ଦେଖିକି ତାଙ୍କଠୁ ଆମେ କରୁଛୁ ଆଉ ତାଙ୍କଠୁ ଆମେ ଶିଖିକି କାମ କରୁଛୁ ଆଉ।
ଏଥର ଟିକେ ବାଲିଯାତ୍ରା କୋଉଥର ବି ଏମିତି ଦୃଶ୍ୟ ଦେଖାଯାଇନି ଯେ ବାଲିଯାତ୍ରା ପଡ଼ିଆରେ ସିଧାସଳଖ ମେସିନ୍ ପକେଇ ଆପଣ ଶାଢ଼ୀ ତିଆରି କରିବେ ଆଉ ଲୋକମାନେ ଦେଖିବେ, ଏଇଟା କେମିତି ଅନୁଭବ?
ଆଜ୍ଞା, ଇଏ ଆମର ହେଉଛି ସୋସାଇଟି ତରଫରୁ ଇଏ କରିକି, ଗଭର୍ଣ୍ଣମେଣ୍ଟ ଇଏ କରିକି ଆମେ ଆଣିକି ପକେଇଛୁ। ହଁ।
ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଲୋକମାନେ, ଓଡ଼ିଆ ଲୋକ ଭାରି ପ୍ରେମୀ ସମ୍ବଲପୁରୀ ଶାଢ଼ୀ ପ୍ରତି, କେତେ ଲୋକ ଏଥର କିଣିବାକୁ ଆଗ୍ରହ ହେଉଛନ୍ତି?
ଆଜ୍ଞା, ବହୁତ ଲୋକ କିଣିବାକୁ ଆଗ୍ରହ ଅଛନ୍ତି। ଜିନିଷ ବି ଦେଖିବାକୁ ବହୁତ ଲୋକ ଆସୁଛନ୍ତି, ଆଗ୍ରହ ଅଛନ୍ତି। କେମିତି ଜିନିଷ ତିଆରି ହେଉଛି, କେମିତି ଡିଜାଇନ୍ ବନିଆ ହେଉଛି, ଏଥିପାଇଁ ଲୋକଙ୍କର ବହୁତ ଆଗ୍ରହ ଅଛି।
ଏଥର ଶାଢ଼ୀର ଯଦି ଦେଖିବା ପ୍ରାଇସ୍, ଲୋକମାନଙ୍କ ସମ୍ବଲପୁରୀ ଶାଢ଼ୀ କିଣିବାକୁ ବହୁତ ଇଚ୍ଛା, କିନ୍ତୁ ତା ଭିତରେ ସେମାନେ ପ୍ରାଇସ୍କୁ ନେଇ ଟିକେ ମନ ଊଣା କରିଦିଅନ୍ତି, ଅଧିକ ପ୍ରାଇସ୍ ଲାଗେ। ଆପଣ କେତେ କ'ଣ ପ୍ରାଇସ୍?
ଆଜ୍ଞା, ପ୍ରାଇସ୍ ଦେଖିଲା ବେଳକୁ ଆମର ଗୋଟେ ଲୁଗା ବୁଣିଲା ବେଳକୁ ନିହାତି 2 ଦିନରୁ 3 ଦିନ ଲାଗୁଛି। ମଜୁରୀ ହିସାବ କଲା ବେଳକୁ ଆସିକି ମଜୁରୀ 2000 1500 ପାଖାପାଖି ପଡ଼ିଯାଉଛି। ଏଇ ପ୍ରାଇସ୍ଟା ହେଇଛି ଅଧିକା ହେଇଯାଉଛି, ତା ମେଟେରିଆଲ୍ ଲାଗୁଛି ବି ଅନୁସାରେ ଶାଢ଼ୀ ଗୋଟାକ ପଡ଼ିଯାଉଛି 3000, 4000, 3200, 2500 ଏମିତି ପଡ଼ୁଛି ଶାଢ଼ୀ।
ନିଶ୍ଚିତ ଭାବେ ଇଏ ସମ୍ବଲପୁରୀ ଶାଢ଼ୀ ଓଡ଼ିଆ କଳା ସଂସ୍କୃତିର ଇଏ ହେଉଛି ଗୋଟେ ନିଛକ। ଆପଣ ଯେଉଁମାନେ ଓଡ଼ିଆରେ, ଯେଉଁମାନେ ଆମର ଓଡ଼ିଶା ହେଉନ୍ତି, ଓଡ଼ିଶା ବାହାରେ ବି ଏବେ ସମ୍ବଲପୁରୀ ଶାଢ଼ୀର ବହୁତ ଚାହିଦା, ଲୋକମାନେ ତାକୁ ପିନ୍ଧିବାକୁ ମନ ବଳାଉଛନ୍ତି। କିନ୍ତୁ ପ୍ରକୃତରେ ସତରେ ଦେଖିବାକୁ ଗଲେ ବି ଶାଢ଼ୀ ତିଆରି କରିବା ଏତେ ସହଜ ନୁହେଁ, ଯେଉଁ ହିସାବରେ ତାର ପ୍ରାଇସ୍ ମଧ୍ୟ ରହିଛି। ତେବେ ଆମ ସହିତ ଏଠି କିଛି ଲୋକ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, ଆପଣ ସମ୍ବଲପୁରୀ ଶାଢ଼ୀ ଦେଖୁଛନ୍ତି ତିଆରି ହେଉଛି, ଲୋକମାନେ କିଣିବାକୁ ବି ଆଗ୍ରହ କରୁଛନ୍ତି, ତା ସହିତ ଆପଣ ଯେଉଁ ଦେଖୁଛନ୍ତି ଏଠି ଶାଢ଼ୀ ଆପଣଙ୍କ ଆଖି ସାମ୍ନାରେ ତିଆରି ହେଉଥିବାର ପ୍ରଥମ ଥର ହୁଏତ ଦେଖୁଥିବେ, କେମିତି ଲାଗୁଛି?
ଭଲ ଲାଗୁଛି। ଏଇ ହ୍ୟାଣ୍ଡଲୁମ୍ ବିଜନେସଟା ଆମର ଓଡ଼ିଶା ପାଇଁ ଭଲ ଇଏ କରିବା କଥା ଆଉ ଡେଭଲପ୍ ପାଇଁ କେମିତି ଚେଷ୍ଟା କରିବା କଥା ଆଉ।
ଏଥର ଆପଣ ଆଖି ସାମ୍ନାରେ ଦେଖୁଛନ୍ତି ହସ୍ତତନ୍ତ, ଆପଣ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ ପ୍ରତି କେତେ ଆପଣଙ୍କ ଆଫେକ୍ସନ?
ହଁ, ସମ୍ବଲପୁରୀ ଶାଢ଼ୀ ଅଛି, ପାଟ ଅଛି, କଟନ୍ ଅଛି, ସବୁ ଭଲ।
ନିଶ୍ଚୟ ଓଡ଼ିଆମାନେ ସମ୍ବଲପୁରୀ ଶାଢ଼ୀକୁ ତ ନିଶ୍ଚୟ ଭଲ ପାଇବେ ଆଉ ସମ୍ବଲପୁରୀ ଶାଢ଼ୀ ସେମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ଏଠି କିଛି ଅନ୍ୟ ବି ଅଛନ୍ତି, ଦର୍ଶକ ଅଛନ୍ତି ଯେଉଁମାନେ ଶାଢ଼ୀ କିଣିବା ପ୍ରତି ଆଗ୍ରହ ତାଙ୍କର ଏବଂ ସେ ଦେଖୁଛନ୍ତି ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ, ହସ୍ତତନ୍ତ ଶାଢ଼ୀ ଆପଣ ଦେଖୁଛନ୍ତି, ଡ୍ରେସ୍ କିଣିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଏଥର ଆପଣଙ୍କ ସାମ୍ନାରେ ବୁଣା ଯାଉଛି, ଆପଣ ଦେଖୁଛନ୍ତି ଆଉ କିଣିବାକୁ ଆଗ୍ରହ?
ହଁ, ବହୁତ ଭଲ ଲାଗୁଛି। ତାହେଲେ ଆମର ଯେଉଁ ହସ୍ତତନ୍ତ ମାନେ ବହୁତ କଷ୍ଟ ସ୍ୱୀକାର କରିକି ସେ ତାଙ୍କର ଯେଉଁ ଜିନିଷ ଆଣିକି ଏଠି ବିକୁଛନ୍ତି, କେବଳ ଆମମାନଙ୍କ ପାଇଁ, ଆମମାନେ କେମିତି କିଣିଲେ ସେମାନେ ଦୁଇ ପଇସା ଲାଭବାନ ହେଇପାରିବେ, ବହୁତ ଖୁସି ଲାଗୁଛି।
ବେଳେବେଳେ ମନରେ ଗୋଟେ ଊଣା ରହିଯାଇଥାଏ, ସମ୍ବଲପୁରୀ ଶାଢ଼ୀ ଟିକେ ବେଶୀ ରେଟ୍ ହେଇଯାଉଛି। ତ ସେ ଆପଣ କ'ଣ କହିବେ, ବୁଣାକାର ଯେଉଁମାନେ ବୁଣୁଛନ୍ତି ସେମାନଙ୍କ କଷ୍ଟ ଆଉ ସେମାନଙ୍କର ପରିଶ୍ରମ ଦେଖି କ'ଣ ଲାଗୁଛି, ସେମାନେ ଯେଉଁ ପ୍ରାଇସ୍ ରଖୁଛନ୍ତି ଠିକ୍?
ନା, ସେମାନେ ଯେତେ କଷ୍ଟ କରୁଛନ୍ତି ସେ ତ ରେଟ୍ କରିବେ, କିନ୍ତୁ ଆମେ କିଣିଲା ବାଲା ଇଚ୍ଛା ଥିଲେ ବି କରିପାରୁନାହାନ୍ତି, କିଣିପାରୁନାହାନ୍ତି।
ଏବେ ଗୋଟେ ସେଇଠି ଗୋଟେ ଶାଢ଼ୀ ଦେଖିଲେ ଯେ 35,000 କହିଲେ, ତେଣୁ ବହୁତ ରେଟ୍, ଆମ ପାଇଁ ରେଟ୍ ବହୁତ ହେଇଯାଉଛି।
ମାନେ ଗୋଟେ ମାସର ଦରମାଟା ପୁରା ଗୋଟେ ଶାଢ଼ୀ କିଣିବାରେ ଗୋଟେ ମାସର ଦରମା ପଳେଇବ।
ହଁ, ତେଣୁ ସେମାନଙ୍କ କଷ୍ଟ ତୁଳନାରେ ଆମେ ବି ତାଙ୍କୁ କିଛି ଦେଇପାରିବା ନାହିଁ, ତେଣୁ ସେ ତାଙ୍କର ବିକ୍ରି କରିବେ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେମିତିକି କହୁଥିଲେ, ଆପଣ କହୁଥିଲେ ଗୋଟିଏ ମାସର ଦରମା ଏଥିରେ ପଳେଇଯିବ। ତ କ'ଣ ଶାଢ଼ୀ କିଣିବାକୁ ହେଲେ କ'ଣ କରିବାକୁ ହବ? ଯେମିତି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆପଣ ଗୋଟେ କିଛି ଗୋଟେ ମୂଲ୍ୟବାନ ବସ୍ତୁ କିଣିବାକୁ ହେଲେ ଆପଣଙ୍କୁ ପଇସା ସଞ୍ଚୟ କରି ରଖିବାକୁ ପଡୁଛି। କ'ଣ କରିବାକୁ ପଡ଼ିବ? ମାନେ ପଇସା ସଞ୍ଚୟ କରିବାକୁ ପଡ଼ିବ।
ଯଦି ଆସିବାକୁ ଅଛି ବାଲିଯାତ୍ରାକୁ, ମାନେ ଏ ବର୍ଷରୁ ଆର ବର୍ଷ ବାଲିଯାତ୍ରାକୁ ଟାର୍ଗେଟ କରି ରଖିବାକୁ ହବ ଯେ ମୁଁ ଏଇ ଜିନିଷଟା ଗୋଟେ କିଣିବି। କିନ୍ତୁ ଆମେ ବି ଟାର୍ଗେଟ କରିଥାଉ, କିନ୍ତୁ ଆର ବର୍ଷକୁ ଆସିଲା ପରେ ତାର ରେଟ୍ଟା ଆହୁରି ବଢ଼ିଯାଇଥାଏ, 5000 ଆହୁରି ବଢ଼ିଯାଇଥିବ ସେତିକି ବେଳକୁ। ଏଇଟା ଗୋଟେ ଦୁଃଖ ରହୁଛି ଯେ ଆମେ ଯେଉଁ ରେଟ୍ ଉପରେ ଡିପେଣ୍ଡ କରିକି ଆସିଥାଉ, ସେଇ ରେଟ୍ଟା ଆମେ ପାଉନି, ଆମେ ପାଉ ତାଠୁ ପୁଣି ଆଉ କେତେ ରେଟ୍ରେ ଅଧିକ ଜିନିଷଟା ପାଉ।
ଅଧିକ ପୁଣି ହେଇଯାଉଛି।
ଏଇଟା ହେଉଛି ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ ମୁଁ ଦେଖେ, ସେଇ ଜିନିଷଟା ଏଇ ଦୋକାନ କହୁଛି 2000, ସେଇ ଜିନିଷଟା ସେଇ ଦୋକାନ କହୁଛି 950। ସେଇଟା କେମିତି ସମ୍ଭବ? ମେଟେରିଆଲ ଡିଫର କରୁଛି ନା କଷ୍ଟ ଡିଫର କରୁଛି ନା ଡିଷ୍ଟାନ୍ସର ଯେଉଁ ଟ୍ରାଭେଲିଂ ଚାର୍ଜଟା ଡିଫର କରୁଛି କି କ'ଣ ଡିଫର କରୁଛି, ଆମେ ବି ଜାଣିପାରୁନା ବେଳେବେଳେ। ଏଇଟା ପ୍ରୋବ୍ଲେମ୍ ରହିଯାଏ ଆଉ।
ନିଶ୍ଚୟ ସମ୍ବଲପୁରୀ ଶାଢ଼ୀ ଇଏ ହେଉଛି ଆମ ନିଶ୍ଚୟ ହସ୍ତତନ୍ତ ଶିଳ୍ପ। ଏଇ ଯେଉଁ ହସ୍ତତନ୍ତର ଏଇ ଶାଢ଼ୀକୁ ନିଶ୍ଚୟ ଭାବେ ଇଏ ପ୍ରାଇସ୍କୁ ନେଇକି ଟିକେ ଲୋକ ମନଉଣା କରୁଛନ୍ତି, କିନ୍ତୁ ତଥାପି ଲୋକମାନେ କେବେ ବି ସମ୍ବଲପୁରୀ ଶାଢ଼ୀ ପ୍ରତି ଯେ ଅନାଦର କରିବେ ତା ବି ନୁହେଁ, କାରଣ ସମ୍ବଲପୁରୀ ଶାଢ଼ୀ ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରାର ଶାଢ଼ୀ, ଗୋଟେ ସଂସ୍କୃତି କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ।